ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ ଅଭିଯୋଗ ଶୁଣାଣିରେ ଏସ୍ପି ଶୁଭେନ୍ଦୁ ପାତ୍ର, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ରଣଜିତ, ପିଏଆଇଟିଡିଏ ମଧୁସୂଦନ ବେହେରା, ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ପ୍ରମୁଖ ଅଭିଯୋଗ ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣିରେ ମୋଟ 50ଟି ଅଭିଯୋଗ ହୋଇଥିବା ବେଳେ ବ୍ୟକ୍ତିଗତ ଭାବେ 23 ଗୋଟି ଓ ସାମୂହିକ ଭାବେ 27 ଗୋଟି ଅଭିଯୋଗ ହୋଇଥିଲା। ତାଜୁଙ୍ଗି ପଞ୍ଚାୟତ ଅନ୍ତର୍ଗତ ଡୁବୁରି, ନୀଲାକ୍ଲିଉ, ବାହାମା ଗ୍ରାମରେ ବିଦ୍ୟୁତ୍ ସଂଯୋଗ ନିମନ୍ତେ ସରପଞ୍ଚ ଚୁମୁକି ପ୍ରଧାନ ଅଭିଯୋଗ କରିଥିଲେ। ସେହିପରି ଗଦାପୁର ପଞ୍ଚାୟତର ଗାନ୍ଧାରଗୁଡ଼ି ଗ୍ରାମରେ ବିଦ୍ୟୁତ୍ ସଂଯୋଗ ପାଇଁ ସରପଞ୍ଚ କୁମାରୀ ପ୍ରଧାନ ଅଭିଯୋଗ କରିଥିଲେ। ସିଆଙ୍ଗବାଲି ପଞ୍ଚାୟତ ଅନ୍ତର୍ଗତ ବ୍ରାହାସାଲକା ଗ୍ରାମରେ କଲ୍ୟାଣ ମଣ୍ଡପ, ନେଟୱାର୍କ ସ୍ଥାପନ, ସିଆଙ୍ଗବାଲି ଗ୍ରାମଠାରୁ କିଲାବାଡ଼ି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା ପାଇଁ ସରପଞ୍ଚ ଆନ୍ଦ୍ରିକ ପ୍ରଧାନ ଅଭିଯୋଗ କରିଥିଲେ। ଇକୋ ରିଟ୍ରିଟ୍ ସ୍ଥାନରେ ପଲିଥିନ୍ ଖାଇ ଗାଈ ଛେଳିର ମୃତ୍ୟୁ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ସହାୟତା ମିଳିନଥିବା ନେଇ କ୍ଷତିଗ୍ରସ୍ତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି।